ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଭୁବନେଶ୍ୱର ବିମାନ ବନ୍ଦରରେ ହକି ଟିମ୍କୁ ଭବ୍ୟ ସ୍ୱାଗତ। ପ୍ୟାରିସ୍ ଅଲିମ୍ପିକ୍ସରେ କାଂସ୍ୟ ପଦକ ବିଜେତାଙ୍କୁ ଓଡ଼ିଶା ମାଟିରେ ଜୋରଦାର ସ୍ୱାଗତ କରାଯାଇଛି। ରୋଡ ଶୋ କରି ବିମାନ ବନ୍ଦରଠାରୁ କଳିଙ୍ଗ ଷ୍ଟାଡିୟମକୁ ଯାଇଛନ୍ତି ଖେଳାଳିମାନେ। ରୋଡ ଶୋରେ ଶହ ଶହ ଲୋକ ସାମିଲ ହୋଇଛନ୍ତି। ଏହି ସମୟରେ ଓଡ଼ିଶାର କଳା ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳିଛି। ପୁରୀରେ ଭିନ୍ନକ୍ଷମ ହରିହରଙ୍କ ହତ୍ୟା ମାମଲା। ପ୍ରତିଶୋଧ ନେଇ ଜେଲରେ ବାପ ପୁଅ। ଜୁଭେନାଇଲ ହୋମ ଗଲେ ସାତଟି ନାବାଳକ। ଆଜି ବିଧାନସଭା ଦ୍ୱିତୀୟ ଅଧିବେଶନର ତୃତୀୟ ଦିନ। ଚିକିଟି ମଦ ମୃତ୍ୟୁ ନେଇ ସରଗରମ ହୋଇପାରେ ଗୃହ। ପ୍ରଶ୍ନକାଳରେ ରହିଛି ଜଳ ସମ୍ପଦ ଓ ଇସ୍ପାତ ଓ ଖଣି ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଯୋଜନା ଓ ସଂଯୋଜନା ବିଭାଗ। ବିରୋଧୀଙ୍କ ପକ୍ଷରୁ ଆସିବ ମୁଲତବୀ ପ୍ରସ୍ତାବ। ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ଢେଙ୍କାନାଳ ଘର, ଅଫିସ ଓ ସରକାରୀ ବାସଭବନରେ ମଧ୍ୟ ରେଡ୍ ଚାଲିଛି। କଟକ ଓ ଭୁବନେଶ୍ୱରରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଉଛି। ଏୟାର ଇଣ୍ଡିଆ ବିମାନକୁ ବୋମା ଧମକ। ମୁମ୍ବାଇ ତିରୁଅନନ୍ତପୁରମ ଏୟାର ଇଣ୍ଡିଆ ବିମାନକୁ ବୋମା ଧମକ। ବୋମା ଧମକ ନେଇ ପାଇଲଟଙ୍କ ସୂଚନା ପରେ ବିମାନରେ ଆତଙ୍କ। ତିରୁଅନନ୍ତପୁରମ ବିମାନ ବନ୍ଦରରେ ଇମର୍ଜେନ୍ସି ଘୋଷଣା। ଆଇସୋଲେସନ ସ୍ଥାନରେ ବିମାନକୁ ରଖି ଯାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ପରେ ବ୍ରହ୍ମପୁରରେ ଜୀବନ ନେଲା ମୁକୁଳା ଡ୍ରେନ୍। ନାଳରେ ଭାସିଯାଇ ଚାଲିଗଲା ନାବାଳକଙ୍କ ଜୀବନ। ରୁଷ ଉପରେ ଭାରୀ ୟୁକ୍ରେନ ଯୁଦ୍ଧ। ପ୍ରାଣ ହରାଇଲେଣି 6 ଲକ୍ଷ ରୁଷ ସୈନ୍ୟ। 8000 ଟ୍ୟାଙ୍କ ବି ଧୂଳିସାତ। ପୋଲାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ପୋଲାଣ୍ଡର ୱାର୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରାଯାଇଛି। ପୋଲାଣ୍ଡରେ ରହୁଥିବା ଭାରତୀୟମାନେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା। ଆଜି ସୁପ୍ରିମକୋର୍ଟରେ ହେବ ମାମଲାର ଶୁଣାଣି। ପୁଣି ମାଲକାନଗିରିରେ ଆରମ୍ଭ ହେଲା ଏସି ଲକ୍ଷ୍ମୀ ବସ୍। ଦୀର୍ଘ 20 ଦିନ ହେବ ବନ୍ଦ ରହିଥିଲା ଛଅଟି ଏସି ଲକ୍ଷ୍ମୀ ବସ୍। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳାଚଳ ଆରମ୍ଭ କଲେ ଜିଲ୍ଲାପାଳ। ବ୍ଲକ ସଦର ମହକୁମାରୁ ଜିଲ୍ଲା ମହକୁମାକୁ ଚାଲିଲା ଛଅଟି AC bus. Bureau report, Biswabani live.